ଜୟ ଜଗନ୍ନାଥ। ରୁଦ୍ରାକ୍ଷୀ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା ସାଇକୋଲୋଜିଷ୍ଟ ଓ ତାଙ୍କ ଏକ୍ସପେରିମେଣ୍ଟ ବିଷୟରେ। କେଉଁ ସାଇକୋଲୋଜିଷ୍ଟ କେଉଁ ଥିଓରି ଦେଇଥିଲେ ଏବଂ ତା'ର ଏକ୍ସପେରିମେଣ୍ଟରେ ସେ କାହାକୁ ପ୍ରୟୋଗ କରିଥିଲେ ବା କାହାକୁ ସାମିଲ କରିଥିଲେ, କାହାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି କିଏ କେଉଁ ଥିଓରି ଦେଇଥିଲେ। ଯଦି ଆପଣ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଅଛି, ଦେଖିଦେବେ। ସେଥିରେ କେଉଁ ଥିଓରି କିଏ ଦେଇଥିଲେ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଆଜି ଆଲୋଚନା କରିବା। ଆଜିର ଆଲୋଚନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେ କାହାକୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ, ଏକ୍ସପେରିମେଣ୍ଟ ୱିଥ୍, କାହା ସହିତ ଏକ୍ସପେରିମେଣ୍ଟ କରିଥିଲେ, ସେ ଜୀବ ବା ମନୁଷ୍ୟ ବା କୌଣସି ନିର୍ଜୀବ ବସ୍ତୁ, ସେ ବିଷୟରେ ଆଲୋଚନା କରିବା। ଆଠଟି ଇମ୍ପୋର୍ଟାଣ୍ଟ ତତ୍ତ୍ୱ ଯାହାକି ପରୀକ୍ଷାରେ ଆସୁଛି, ତା ବିଷୟରେ ଆମେ ଆଜି ଏଠି ଆଲୋଚନା କରିବା। ପ୍ରଥମେ ଅଛି ଆଇପି ପାଭଲଭଙ୍କର କ୍ଲାସିକାଲ କଣ୍ଡିସନିଂ ଥିଓରି, ପାରମ୍ପରିକ ଅନୁବନ୍ଧନ ତତ୍ତ୍ୱ ଯେଉଁଟାକୁ କୁହାଯାଏ, ପରମ୍ପରାଗତ ଅନୁବନ୍ଧନ ତତ୍ତ୍ୱ। ପାଭଲଭ କାହାକୁ ନେଇକି ପରୀକ୍ଷା କରିଥିଲେ ନା ଡଗ୍, କୁକୁରକୁ ନେଇକି ପରୀକ୍ଷା କରିଥିଲେ। କ'ଣ ଥିଲା ସେ ପରୀକ୍ଷାରେ ନା ଗୋଟେ କୁକୁରକୁ ଏଇ ଚିତ୍ରରେ ଦେଖିପାରୁଥିବେ। ଫାଷ୍ଟ କୁକୁରକୁ ଖାଇବା ଦିଆହେଲା। ପ୍ରଥମ ଚାରିଟା before conditioning, during conditioning ଆଉ ଆଫ୍ଟର କଣ୍ଡିସନିଂ। ଫାଷ୍ଟ କୁକୁରକୁ ଖାଇବା ଦିଆହେଲା। ଖାଇବା ଯେତେବେଳେ ଦେଖିଲା, ସ୍ୱାଭାବିକ ପ୍ରକ୍ରିୟା ଭାବରେ ତା'ର ଲାଳ ଗଡ଼ିଲା। ତେଣୁ ଫୁଡ଼ଟା ହେଲା ଅନକଣ୍ଡିସନ୍ଡ ଷ୍ଟିମୁଲସ୍, ମାନେ ଷ୍ଟିମୁଲସ୍ ହେଉଛି ଯାହା ଉଦ୍ଦୀପକ, ଯାହାକୁ ଦେବା ଦ୍ୱାରା କୌଣସି ଗୋଟେ ରିଆକ୍ସନ୍ ଆସିଥାଏ। ଆପଣ କେମିଷ୍ଟ୍ରି ଯଦି ପଢ଼ିଥିବେ ଜାଣିଥିବେ, ଯେମିତି ପ୍ରତିକାରକ ଦିଆଯାଏ, ପ୍ରତିକାରକରେ ଉତ୍ପ୍ରେରକ ଦିଆଯାଏ। ତେଣୁ ଫାଷ୍ଟ ତାକୁ ଖାଇବାକୁ ଦେଲେ, ଖାଇବା ଦେଖିକି ତା ପାଟିରୁ ଲାଳ ଗଡ଼ିଲା। କିନ୍ତୁ ଯେତେବେଳେ ବେଲ୍ ଗୋଟେ ବଜେଇଲେ, ବେଲ୍ ବଜେଇଲେ ତା ପାଟିରୁ ଲାଳ ଗଡ଼ିଲା ନାହିଁ। ଏମିତି କିଛି ଦିନ ପରେ ଗୋଟେ ଅଭ୍ୟାସ ତାର କଲେ ନା ପ୍ରତ୍ୟେକ ଥର ଖାଇବା ଦେବା ପୂର୍ବରୁ ବେଲ୍ ବଜେଇଲେ। ଖାଇବା ଦେବାକୁ ଯେତେବେଳେ ଗଲେ ଆଗେ ବେଲ୍ ବଜେଇଲେ, ତାପରେ ଖାଇବାକୁ ଦେଲେ। ଏମିତି କିଛି ସମୟ କିଛି ଦିନ ଚାଲିବା ଫଳରେ ଏମିତି ଗୋଟେ ସମୟ ଆସିଲା ଯେତେବେଳେ ସେ ଖାଲି ବେଲ୍ ବଜେଇ ଦେଲେ କିନ୍ତୁ ଖାଇବା ଦେଲେନି, ତଥାପି ପାଟିରୁ ଲାଳ ଗଡ଼ିଲା। ଏଇଟାକୁ କୁହାଯାଏ କ୍ଲାସିକାଲ କଣ୍ଡିସନିଂ ଥିଓରି। ମାନେ ଆମେ ଯାହା ଚାହୁଁଛନ୍ତି ସେଟାକୁ ଯଦି ଆମେ ବାରମ୍ବାର ବାରମ୍ବାର ରିପିଟେଡ଼ ୱେରେ କରିବା, ସମୟ ଆସିବ ଆମେ ସେ ଜିନିଷଟାକୁ ଅଭ୍ୟାସ ନ କଲେ ବି ଆମର ସେ ଜିନିଷଟା ମନେ ରହିଯିବ। ଏଇଟାକୁ କହିଲେ ଆଇପି ପାଭଲଭ। ସେ କୁକୁରକୁ ନେଇକି ଏ ପରୀକ୍ଷାଟି କରିଥିଲେ। ହେଲା, ତେଣୁ ପରବର୍ତ୍ତୀ ଦେଖିବା। ସାଇକୋଲୋଜିଷ୍ଟ ହେଲେ ବିଏଫ୍ ସ୍କିନର। ତାଙ୍କର ତତ୍ତ୍ୱ ଥିଲା ଅପେରାଣ୍ଟ କଣ୍ଡିସନିଂ ଥିଓରି, ଯାନ୍ତ୍ରିକ ଅନୁବନ୍ଧନ ତତ୍ତ୍ୱ। ସେ ଦୁଇଟା ଜୀବଙ୍କୁ ନେଇକି ପରୀକ୍ଷା କରିଥିଲେ, ସିଏ ହେଲେ ର୍ୟାଟ୍ ଆଉ ପିଜନ୍। କ'ଣ ଥିଲା? ଯେତେବେଳେ ସବୁ ତତ୍ତ୍ୱ ବିଷୟରେ ବି ଆଲୋଚନା ସରିଛି, ତଥାପି ମୁଁ ତା ଆପଣଙ୍କୁ ମନେ ପକାଇ ଦେଉଛି। ଗୋଟେ ସ୍କିନର ବକ୍ସ ବୋଲି ସେ ଥିଲା, ସେ ନାଁଟା, ବକ୍ସର ନାଁଟା। ତାକୁ ତା ଭିତରେ ଗୋଟେ ମୂଷାକୁ ରଖାଇ ଦିଆଯାଇଥିଲା, ଗୋଟେ ଲିଭର ଥିଲା। ସେ ଯେତେବେଳେ ସେ ଲିଭରଟାକୁ ଚାପିକି ଧରୁଥିଲା, ଡୋର୍ ଖୋଲୁଥିଲା, ସେ ଖାଇବା ପାଉଥିଲା। କିନ୍ତୁ ଫାଷ୍ଟ ଫାଷ୍ଟ ସେ ଜାଣିପାରିଲାନି କି ଏପଟ ସେପଟ ଏପଟ ସେପଟ ଭୋକିଲା ମୂଷାଟା ନା, ଏପଟ ସେପଟ ହେଉଥିଲା, ଜାଣିନଥିଲା ଯେ ଏଇଟା ସୁଇଚ୍ ବୋଲି, ଲିଭର ବୋଲି। କିନ୍ତୁ ସମୟ ଆସିଲା ଯେତେବେଳେ ବାରମ୍ବାର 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 ଅଭ୍ୟାସ କରାଗଲା, ସେ ପ୍ରଥମ ଥରରେ ଆଉ ଛାଟିପିଟି ହେବାର ନାହିଁ, ପ୍ରଥମ ଥରରେ ହିଁ ସେ ଜାଣିଗଲା ଯେ ଏଇଟା ସୁଇଚ୍ ବୋଲି। ତେଣୁ ଏଇଟା ବାରମ୍ବାର ଅଭ୍ୟାସ। ସେ କ୍ଲାସିକାଲ କଣ୍ଡିସନିଂ ଯାହା, ଅପେରାଣ୍ଟ କଣ୍ଡିସନିଂ ସେଇଆ, ଟିକେ ତାଙ୍କ ତତ୍ତ୍ୱ ଦେବାର ଶୈଳୀଟା ଖାଲି ଅଲଗା। ସେଇଭଳିଆ ଗୋଟେ ପାରାକୁ ନେଇକି ପରୀକ୍ଷା କରିଥିଲେ। କ'ଣ କରିଥିଲେ ନା କେବଳ ରେଡ଼୍ ଯେଉଁ ବଟନ୍ଟା ଥିଲା, ସେ ରେଡ଼୍ ବଟନ୍ଟା ଦବାଇଲେ ହିଁ ଖାଇବା ଆସିବ। ଏଇଟା ପାରା କ'ଣ ଜାଣିଥିଲା କି? ସେ ସବୁଥିରେ ମୁହଁ ମାରୁଥିଲା, ରେଡ଼୍ ମାରୁଥିଲା, ୟେଲୋ ମାରୁଥିଲା, ବ୍ଲୁ ମାରୁଥିଲା, ଗ୍ରୀନ୍ ମାରୁଥିଲା, କିନ୍ତୁ ଯେତେବେଳେ ରେଡ଼୍ରେ ମାରୁଥିଲା ସେତେବେଳେ ହିଁ ଖାଇବା ଆସୁଥିଲା। ପାରା ଜାଣିଦେଲା ଏ କଥା, ସେ ଏବେ ଆଉ ଅନ୍ୟ ଆଡ଼େ ମୁହଁ ନ ମାରିକି ଏକାଥରେ ରେଡ଼୍ରେ ମାରିଦେଲା। ବୁଝିହେଲା? ଏଇଟା ଥିଲା ଆମର ଅପେରାଣ୍ଟ କଣ୍ଡିସନିଂ ଥିଓରି ବିଏଫ୍ ସ୍କିନରଙ୍କର। ପରବର୍ତ୍ତୀ ହେଲା ଇଏଲ୍ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରି, ବହୁତ ଇମ୍ପୋର୍ଟାଣ୍ଟ। ସବୁବେଳେ ଆପଣ ଜାଣିଛନ୍ତି ବିଲେଇକି ନେଇକି ସେ ପରୀକ୍ଷା କରିଥିଲେ ବୋଲି, କିନ୍ତୁ ଆପଣ ହୁଏତ ଶୁଣିଥିବେ ଯଦି ଭଲ କଥା, ନ ଶୁଣିଥିବେ ଯଦି ଗୋଟେ କଥା ମନେ ରଖିଦିଅନ୍ତୁ, ସେ ର୍ୟାଟ୍କୁ ବି ନେଇ କରିଥିଲେ, ମୂଷାକୁ ବି ନେଇ କରିଥିଲେ। ବିଲେଇ ଆଉ ମୂଷା, ମୂଷା ବିଲେଇର ଖେଳ, ସେ ଉଭୟଙ୍କୁ ନେଇକି ପରୀକ୍ଷା କରିଥିଲେ। ପ୍ରଯତ୍ନ ପ୍ରମାଦ ତତ୍ତ୍ୱରେ ଆମେ ଆଲୋଚନା କରିଥିଲେ ଯେ ମୂଷାକୁ ଯେମିତି ରଖାହେଇଥିଲା ଗୋଟେ ବକ୍ସ ଭିତରେ, ଏକୁ ବି ସେମିତି ଭୋକିଲା ବିଲେଇଟିକୁ ବକ୍ସ ଭିତରେ ରଖାହେଇଥିଲା। କ'ଣ କରାହେଲା? ଗୋଟେ ଲିଭର ଥିଲା ସେମିତି, ବିଲେଇ ତା ବକ୍ସ ବାହାରେ ଖାଇବା ରଖାହେଇଥିଲା, ମାଛ ରଖାହେଇଥିଲା। 3-4 ଦିନ ଭୋକିଲା ଥିଲା ବିଲେଇଟି। ସେ ଯେତେବେଳେ ମାଛକୁ ଦେଖିଦେଇଛି ବହୁତ ଅସ୍ତବ୍ୟସ୍ତ ହେଇଯାଇଛି, କିନ୍ତୁ ବାହାରି ପାରୁନି। ଅଚାନକ ତା ଗୋଡ଼ଟି ସେଇ ପଡ଼ିଗଲା, ଏଇଠି ଲିଭରରେ ପଡ଼ିଗଲା ଏବଂ ଏଇ ଡୋର୍ଟି ଖୋଲିଗଲା। ଏଇ ଯେଉଁ ଡୋର୍ଟା ଅଛି, ଏ ଡୋର୍ଟି ଖୋଲିଗଲା। ପୁଣି ତାକୁ ଭର୍ତ୍ତି କରିଦିଆହେଲା କିଛି ଖାଇସାରିଲା ପରେ, ତଥାପି ତା ଭୋକ ମରିନି, ଖାଇବା ତ ବାହାରେ ସେମିତି ଅଛି ନା।
ଏବେ ସେ ପୂର୍ବ ଅପେକ୍ଷା ଟିକେ କମ୍ ଛାଟିପିଟି ହେଲା ଏବଂ ସେଇଥିରେ ଗୋଡ଼ଟା ପକାଇଦେଲା। ଏମିତି କିଛି ଅଭ୍ୟାସ 4-5 ଥର କରିବା ପରେ ଦେଖାଗଲା କି ବିଲେଇକୁ ଏଥର ବନ୍ଦ କରିଦେଲା ପରେ ସେ ସଡନ୍ ଏଇଠି ଏକାଥରେ ଗୋଡ଼ଟା ପକାଉଛି ଲିଭରରେ, ତେଣୁ ଆଉ ତାର ଭୁଲ ହେଲା ନାହିଁ। ସେଇଟାକୁ କୁହାଗଲା ଟ୍ରାଏଲ୍ ଆଣ୍ଡ ଏରର ଥିଓରି। ଯେତେ ଆମେ ବାରମ୍ବାର ପ୍ରଯତ୍ନ ପ୍ରମାଦ ଯେଉଁଟାକୁ କୁହାଯାଏ, ଯେତେ ଭୁଲ ଆମେ କରିବା, ସେ ଭୁଲରୁ ଆମେ ଯଦି କିଛି ଶିଖିବା, ତାହେଲେ ଆମର ପରବର୍ତ୍ତୀ ସମୟରେ ଭୁଲ କରିବାର ଫଳାଫଳଟି କମିଯିବ। ହେଲା, ଆଜି ଆମେ ଛୋଟ ଛୁଆକୁ ନୂଆ ପଣିକିଆ ଶିଖାଉଛନ୍ତି, ସେ ଭୁଲ କରୁଛି, ଯଦି ସେଇଟା ମାସେ 2 ମାସ ଡାକିଦେଲା ଆଉ ସେ ଜିନିଷଟି ଭୁଲ କେବେ କରିବ ନାହିଁ। ସେଇଭଳିଆ ମୂଷାକୁ ନେଇକି ସେ ପରୀକ୍ଷା କରିଥିଲେ। ଏଇଠି ଥିଲା ଗୋଟେ ଷ୍ଟାର୍ଟିଂ ପଏଣ୍ଟ, ଗୋଟେ ପଜଲ୍। ଏଇଭଳିଆ ଆପଣ ବହୁତ ଖେଳିଥିବେ ଛୁଆଦିନେ, ଏବେ ବି ମୋବାଇଲରେ ଯଦି ଗେମ୍ ଖେଳୁଥିବେ। ଅପର ପାର୍ଶ୍ୱରେ ଥିଲା ଗୋଟେ ଖାଇବା। ମୂଷାକୁ ଏଇଥିରୁ ଗୋଟିଏ ରାସ୍ତାରେ କେବଳ ଥିଲା ଆମର ସଠିକ୍ ରାସ୍ତା, ବାକି ଯେତିକି ରାସ୍ତା ଥିଲା ଭୁଲ ଭଟକା, ପୁଣି ବୁଲି ବୁଲାଇକି ଆସିକି ସେଇଠି ପହଞ୍ଚିଯିବ। କିନ୍ତୁ ମୂଷାକୁ ଖୋଜିବାର ଅଛି। ଏଇଭଳିଆ ଭାବରେ କରିବା ପରେ କିଛି ଥର ଗଲା ପରେ ମୂଷା ଜାଣିଗଲା ଯେ ବାଟ କେଉଁଟା, ସେ ଏକାଥରେ ସେଇଠି ଯାଇକି ପହଞ୍ଚିଗଲା, ଆଉ ତାର ଭୁଲ ହେଲା ନାହିଁ। ହେଲା, ଏଇଟାକୁ ଥର୍ଣ୍ଡାଇକଙ୍କର ଟ୍ରାଏଲ୍ ଆଣ୍ଡ ଏରର ଥିଓରିର ଏକ୍ସପେରିମେଣ୍ଟ କୁହାଯାଏ। ତାପରେ ଆଲବର୍ଟ ବାନ୍ଦୁରାଙ୍କର ସୋସିଆଲ ଲର୍ଣ୍ଣିଂ ଥିଓରି, ସାମାଜିକ ଶିକ୍ଷଣ ତତ୍ତ୍ୱ। ସେ କାହାକୁ ନେଇକି ପରୀକ୍ଷା କରିଥିଲେ? ଚିଲଡ୍ରେନ୍, କିଛି ପିଲାଙ୍କୁ ନେଇକି ଆଉ ବୋବୋଡୋଲକୁ ନେଇକି। କ'ଣ ଥିଲା ସେ ଏକ୍ସପେରିମେଣ୍ଟରେ? ଏଇଟାକୁ କୁହାଯାଏ ବୋବୋଡୋଲ। ଏଇ ଯେଉଁଟାକୁ ଯେଉଁଟା ଦେଖୁଛନ୍ତି ନା, ଏଇଟାକୁ କୁହାଯାଏ ବୋବୋଡୋଲ। ହେଲା, ପିଲାଙ୍କୁ ଗୋଟେ ଭିଡ଼ିଓ ଦେଖାଗଲା। ସେ ଭିଡ଼ିଓରେ କ'ଣ ହେଉଥିଲା? ଏଇ ବୋବୋଡୋଲ ଥିବା ଗୋଟେ ଭିଡ଼ିଓରେ ଗୋଟେ ପିଲାଟେ ଆସୁଛି ବା ଲୋକଟେ ଆସୁଛି, ସେ ବୋବୋଡୋଲକୁ ବହୁତ ଜୋରେ ମାରୁଛି ରାଗରେ। ଏମିତି ହିଂସାତ୍ମକ ଭିଡ଼ିଓ ଦେଖାଇବା ପରେ ସେଇ ପିଲାମାନଙ୍କୁ ଗୋଟେ ବୋବୋଡୋଲ ଦିଆଗଲା ଯେଉଁମାନେ ଦେଖୁଥିଲେ। ଯେତେବେଳେ ସେମାନେ ଏ ସେମ୍ ଧରଣର ସମାନ ପ୍ରକାରର ବୋବୋଡୋଲକୁ ଦେଖିଲେ, ଏବେ ସେମାନେ ବି ଆଗ୍ରେସିଭ୍ ହେଇଗଲେ ବା ଉତ୍ତେଜନାପୂର୍ଣ୍ଣ ହେଇଗଲେ, ଯେଉଁଟାକି ଆମ ମସ୍ତିଷ୍କ ସହିତ ଖେଳା ହେଉଛି। ଆମେ ସମାଜରେ ଯାହା ଦେଖୁଛନ୍ତି, ଯାହା ପ୍ରତି ଆମର ଘୃଣା ଅଛି, ସେ ଘୃଣାଟା ଆମର ଆମ ବ୍ୟବହାରରେ ଦେଖାହେବ, ମନରେ କେବଳ ରହୁନି। ବୁଝି ହେଉଛି ନା? ସେ ଜାତି ରାଜନୀତି ହେଉ ବା ଧର୍ମ ରାଜନୀତି ହେଉ। ଉଦାହରଣ ଦେଲି, ଏଥିରେ ମୋର କୌଣସି ମାନେ ବ୍ୟକ୍ତିଗତ ମତାମତ ନାହିଁ। ଗୋଟେ ଉଦାହରଣ ଆପଣଙ୍କୁ ବୁଝିବାକୁ ଚାହିଁଲି। ଯାହା ପ୍ରତି ଆମର ଘୃଣା ମନୋଭାବ ରହିଯାଉଛି, ସେଟା ଆମ ସହିତ ଘଟଣା ଘଟିଥାଉ ନ ଘଟିଥାଉ, କିନ୍ତୁ ଆମର ସେ ଜିନିଷ ପ୍ରତି ମନୋଭାବ ଖରାପ ପଳେଇ ଆସୁଛି। ବୋବୋଡଲର ଭିଡ଼ିଓ ଦେଖିଲେ ନା, ସେ ବୋବୋଡଲରେ ପିଲାଙ୍କୁ କ'ଣ ମାରିଥିଲା କି କ'ଣ କରିଥିଲା କି? ଏ ତ ନିର୍ଜୀବ ବସ୍ତୁଟେ ନା, ଏଇଟା ଗୋଟେ କଣ୍ଢେଇଟେ। ସେଠି ସେ ମାରୁଥିଲା ବୋଲି ମୁଁ ମାରିମି, ଏ ଜିନିଷଟା ତ ଠିକ୍ ନା। ସେଇଟାକୁ କହିଥିଲେ କି ଆଲବର୍ଟ ବାନ୍ଦୁରା ସୋସିଆଲ ଲର୍ଣ୍ଣିଂ ଥିଓରିରେ, ସିଏ ଯାହା କରୁଛି ମୁଁ ସେଇଟାକୁ ଦେଖିକି କରିବି। ହେଲା, ତାପରେ ଜେବି ୱାଟସନ୍ ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟ କରିଥିଲେ, ଲିଟିଲ୍ ବୟ ଆଉ ରାବିଟ୍କି ନେଇ କରିଥିଲେ। ଏଥିରେ କ'ଣ କରିଥିଲେ? ସେ ଗୋଟେ ହସ୍ପିଟାଲରେ 8 ମାସର ଶିଶୁ ଗୋଟେ ନେଇଥିଲେ। କୁହାଯାଏ ଯେ ସେ ନର୍ସର ପୁଅ ଥିଲା ବୋଲି। ଏଇଠି ଦେଖିପାରୁଥିବେ ସେ ପିଲାଟି, ଜେବି ୱାଟସନ୍ ଏଇଠି ଅଛନ୍ତି, ତା ହାତରେ ଗୋଟେ ରାବିଟ୍ ଅଛି। ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଛି କିନ୍ତୁ ଧଳା ରଙ୍ଗର ସେ ଆମର ରାବିଟ୍ଟି ଥିଲା। ପ୍ରଥମେ କ'ଣ କରାଗଲା? 8 ମାସର ଶିଶୁମାନେ ମନରେ ଭୟ ଆସିନି। ଯେହେତୁ ଭୟ ଆସି ନାହିଁ, ସେଥିରେ କ'ଣ ହେଲା? ଆମର ସିଏ ଯେତେବେଳେ ତାକୁ ଦେଇ ଦିଆହେଲା ରାବିଟ୍ଟିକୁ, ସେ ତା ସହିତ ଖେଳିଲା। କିନ୍ତୁ କିଛି ଦିନ ପରେ ବା କିଛି ସମୟ ପରେ ସେ ଯେତେ ଥର ରାବିଟ୍ଟାକୁ ଛୁଇଁବାକୁ ଗଲା ନା ଠେକୁଆଟାକୁ, ଇଏ ଗୋଟେ ବିକଟାଳିଆ ସାଉଣ୍ଡ ତିଆରି କଲେ। କିଏ? ଜେବି ୱାଟସନ୍। କ'ଣ କଲେ ନା, ସେ ଯେତେ ଥର ଛୁଇଁବାକୁ ଗଲା, ସେ ସେତେ ଗୋଟେ ବିକଟାଳିଆ ସାଉଣ୍ଡ, ଭୟାନକ ସାଉଣ୍ଡ କଲେ। ତେଣୁ ସମୟ ଏମିତି ଆସିଲା, ସେ ତାକୁ ଆଉ ଛୁଇଁବା ତ ଦୂରର କଥା, ସେ ପାଖରେ ଆସିଲେ ବି ଡରିଲା। ଏଇଟା ଟିକେ କଣ୍ଟ୍ରୋଭର୍ସିଆଲ ବି ଥିଲା। ହେଲା, ତେଣୁ ଏ ଜେବି ୱାଟସନଙ୍କ ଲିଟିଲ୍ ଆଲବର୍ଟ ଏକ୍ସପେରିମେଣ୍ଟ, ଲିଟିଲ୍ ବୟ ଆଉ ରାବିଟ୍କି ନେଇ କରିଥିଲେ। ତାପରେ ନାଁ ହେଲା ଉଲ୍ଫ ଗ୍ୟାଙ୍ଗ କୋହଲର, ଯିଏକି ଇନସାଇଟ୍ ଥିଓରି ଦେଇଥିଲେ। ପରୀକ୍ଷା କରିଥିଲେ ଚିମ୍ପାଞ୍ଜିକି ନେଇକି, ଯେଉଁଟାକୁ ଆମେ ସିମ୍ପାଞ୍ଜି ବୋଲି କୁହନ୍ତି। ହେଲା, ଏ ପରୀକ୍ଷାରେ କ'ଣ ହେଇଥିଲା ନା, ଗୋଟେ ଘର ଭିତରେ ସିମ୍ପାଞ୍ଜିକି ରଖିଦେଲେ। ସିମ୍ପାଞ୍ଜିକି ରଖିବା ପରେ ତା ଘରର ଉପରେ ତା ହାତ ନ ପାଇଲା ଭଳିଆ କଦଳୀ ଟଙ୍ଗା ହେଇଥିଲା। ବର୍ତ୍ତମାନ ତା ପାଖରେ ବହୁତ ରିସୋର୍ସ ଅଛି, ସେଠି ତଳେ ବହୁତ ବକ୍ସ ଅଛି, ବାଡ଼ି ବି ଅଛି, କିନ୍ତୁ କଦଳୀ ତା ହାତ ପାହାନ୍ତାରେ ନାହିଁ। ହାତ ବଢ଼େଇକି ସେ ଜିନିଷ ଆଣିପାରିବ ନାହିଁ, ମାନେ ନର୍ମାଲ ୱେରେ। ତେଣୁ ବର୍ତ୍ତମାନ ସେ କେମିତି ଆଣିବ? ସେଇ ଯେଉଁ କେମିତି ଆଣିବ, ଇନସାଇଟ୍ ଥିଓରି, ତା ଅନ୍ତର୍ଭାବନା କ'ଣ କହୁଛି, ମନର ଭାବନା କ'ଣ କହୁଛି ଯେ ମୁଁ ଏଠି ବକ୍ସଟାକୁ ତା ଉପରେ ଉପରେ ଥୋଇକି ଆଣିମି ନା ମୁଁ ବାଡ଼ିଟାକୁ ବଢ଼େଇକି ଆଣିମି, ବକ୍ସ ଥୋଇକି ଆଣିମି କିମ୍ବା ବାଡ଼ି ବଢ଼େଇକି ଆଣିମି। ସେଇ ଯେଉଁ ଭାବନାଟାକୁ ଗୋଟେ ସମସ୍ୟା ସମାଧାନ କରିବାର ବିଭିନ୍ନ ଉପାୟ ଆମେ ଖୋଜିବା, ସେଇଟାକୁ କୁହାଯାଏ ଇନସାଇଟ୍ ଥିଓରି। କିଏ କହିଥିଲେ? ୱୁଲଫଗ୍ୟାଙ୍ଗ କୋହଲର। ତେଣୁ ସେ ସିମ୍ପାଞ୍ଜିକି ନେଇକି ପରୀକ୍ଷା କରିଥିଲେ। ପରବର୍ତ୍ତୀ ଆସିଲେ ହାରି ହାର୍ଲୋ, ଯିଏ ଦେଇଥିଲେ ଆଟାଚମେଣ୍ଟ ଥିଓରି ରିଅସ୍ ମଙ୍କିକୁ ନେଇକି। ଏ ବହୁତ କଣ୍ଟ୍ରୋଭର୍ସିଆଲ ଥିଓରି ଥିଲା ଇଏ। ଆପଣ ଏ ନାଁଟେ ଯଦି ନ ଶୁଣିଥିବେ ବି ଆସିବ ପରୀକ୍ଷାରେ, ଯଦି ଅଲଗା କିଛି ପକେଇଲା ଖୋଜି ଦିଆହେଇଛି। ଆପଣଙ୍କ ଇଚ୍ଛା ଯଦି ମନେ ରଖିବାକୁ ଚାହିଁବେ ମନେ ରଖିବ। ମୋତେ ଲାଗିଲା ଏଇ ଇମ୍ପୋର୍ଟାଣ୍ଟ ଅଛି ବୋଲି ସେଥିପାଇଁ ଆପଣଙ୍କୁ ଦେଲି। ଏଥିରେ କ'ଣ କରାହେଲା? ଏଇଟାକୁ କୁହାଯାଏ ରିଅସ୍ ମଙ୍କି। ଏଇ ମଙ୍କି ସେଥିରେ ତାକୁ ଗୋଟେ ପିଞ୍ଜରା ଭିତରେ ରଖାହେଲା, ବଡ଼ ପିଞ୍ଜରାଟେ, ତା ମାଠୁ ଅଲଗା କରିକି। ସେଇଟା ଥିଲା ପ୍ରଥମ କଣ୍ଟ୍ରୋଭର୍ସି। ଗୋଟେ ଛୋଟିଆ ମାଙ୍କଡ଼ ଯିଏକି ତା ମାଠୁ ଖାଇବା ଛାଡ଼େନି, ତାକୁ ଅଲଗା କରାହେଲା। ସେଥିରେ ଯେଉଁ ବକ୍ସ ଭିତରେ ଥିଲା ନା, ସେଥିରେ ଦୁଇଟା ତାର ମଦରର ଷ୍ଟ୍ରକ୍ଚର ତିଆରି କରାଗଲା। ଦେଖିପାରୁଥିବେ, ଏଇଥିରେ ଗୋଟେ ମା, ଏଇଥିରେ ଗୋଟେ ମା, କିନ୍ତୁ ସିଏ ସତ ନୁହେଁ, ତାକୁ ସବୁ କୃତ୍ରିମ ଉପାୟରେ ତିଆରି କରାଗଲା। ଜଣଙ୍କ ପାଖରେ ତାକୁ ଖାଇବା ଦିଆହେଉଥିଲା, ବୋଟଲଟେ ଥିଲା, ସେ ସେଠୁ ଖାଇବା ଖାଇପାରୁଥିଲା ସେ ବୋଟଲରୁ। ଆଉ ଗୋଟେ ଯେଉଁ ତା ମାଆର ଷ୍ଟ୍ରକ୍ଚର ତିଆରି କରାଯାଇଥିଲା, ଆଉ ଗୋଟେ ମାଙ୍କଡ଼ ଯେଉଁ ତିଆରି କରାଯାଇଥିଲା, ସିଏ ମାନେ ଟିକେ ନରମ ଶରୀରରେ ତିଆରି କରାହେଇଥିଲା ଏବଂ ମୁହଁଟି ସେମିତି ତିଆରି କରାହେଇଥିଲା ଯେମିତି ତା ମା ଦେଖିବାକୁ। ଗୋଟେରେ ସେ ଖାଇବା ପାଉଥିଲା, ଆଉ ଗୋଟେରେ ସେ ନରମ ଶରୀରଟି ପାଉଥିଲା। ହେଲା, ଉଦାହରଣରେ ଦେଖାଗଲା ଆଟାଚମେଣ୍ଟ ଥିଓରି ଏଇଥିପାଇଁ କୁହାଗଲା, ସେ ଦିନରେ ତାକୁ ଯେତେବେଳେ ଭୋକ ଲାଗୁଥିଲା ସେ କେବଳ ଏଇ ବାଁ ପଟକୁ ଆସୁଥିଲା, କିନ୍ତୁ ଯେତେବେଳେ ତା ଭୋକ ସରିଗଲା ସେ ପୁଣି ଡାହାଣ ପଟକୁ ଦିନ ସାରା ରହୁଥିଲା। ବୁଝିଗଲା ନା ନାହିଁ? ତେଣୁ ଏଥିରୁ ହାରି ହାର୍ଲୋ କହିଲେ ଯେ କେବଳ ଖାଇବା ପାଇଁ କିଛି ସେ ସମୟରେ କିଛି କହୁଥିଲେ ନା, ଶିଶୁଟି ମା ପାଖରେ ଏଇଥିପାଇଁ ଅଛି ସେ କେବଳ ଖାଇବା ଦେଉଛି ବୋଲି ନା, ପ୍ରପର୍ କେୟାର ମିଳିଲେ ଆମେ କାହା ପାଖରେ ବି ଆଡ଼ଜଷ୍ଟ ହେଇଯାଇପାରିବା। ଏଠି ତାକୁ କେୟାର ମିଳିଲା ନା, ବୁଝିହେଲା? ଗୋଟେ ନରମ ଏଇ ଯେଉଁ ଷ୍ଟ୍ରକ୍ଚର ମିଳିଲା, ଯେମିତି ମା ପାଖରେ ଶିଶୁ ରହିବାକୁ ସେଫ୍ ଫିଲ୍ କରେ ଏବଂ ତାକୁ କୋମଳ ଲାଗେ ତା ମା ଭଳିଆ ଦେଖିବାକୁ। ଏଇ ଜିନିଷଟାକୁ ସିଏ କ'ଣ କହିଲେ? ଆଟାଚମେଣ୍ଟ ଥିଓରି। ଯେଉଁ କହୁଥିଲେ କି କେବଳ ଖାଇବା ମିଳୁଛି ବୋଲି ମା ପାଖରେ ରହୁଛି, ସେ ଜିନିଷଟି ସମ୍ପୂର୍ଣ୍ଣ ଭୁଲ ହେଲା। ଇଏ ଥିଲା ଆଟାଚମେଣ୍ଟ ଥିଓରି, ରିଅସ୍ ମଙ୍କି ହାରି ହାର୍ଲୋ ଦେଇଥିଲେ। ଆଜିର ଅନ୍ତିମ Lawrence Kohlberg moral development theory ହେନ୍ସକୁ ନେଇକି କରିଥିଲେ, ଯିଏକି ଫିକ୍ସନାଲ ଗୋଟେ କାଳ୍ପନିକ ଥିଲା। ହେନ୍ସରେ କ'ଣ ଥିଲା? ହେନ୍ସ ବୋଲି ଏଇ ଯେଉଁ ବ୍ୟକ୍ତି ଜଣକ, ତାଙ୍କ ପତ୍ନୀ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ, ଜୀବନ ମରଣ ସହିତ ସଂଗ୍ରାମ କରୁଥିଲେ। ଡକ୍ଟର କହିଲେ କି ଗୋଟିଏ ମେଡ଼ିସିନ ଅଛି ଯେଉଁଟାକି ଆପଣଙ୍କ ପତ୍ନୀଙ୍କୁ ବଞ୍ଚେଇ ପାରିବ, କିନ୍ତୁ ସେ ମେଡ଼ିସିନଟି କେବଳ ଗୋଟିଏ ମେଡ଼ିସିନ ଷ୍ଟୋର ପାଖରେ ଅଛି, ଆଉ ସିଏ ହେଲା ଜଣେ ସାଇଣ୍ଟିଷ୍ଟ, ମାନେ ସିଏ ନିଜେ ସେ ମେଡ଼ିସିନଟିକୁ ବାହାର କରିଛି ବୋଲି। ଇଏ ଯେତେବେଳେ ହେନ୍ସ ଗଲେ ସେଠିକି, ସେ ସବୁ ଘଟଣା କହିଲେ ଏମିତି ଏମିତି ମୋର ଦରକାର ବୋଲି। ସେ ମେଡ଼ିସିନର ଦାମ ଥିଲା 1 ଲକ୍ଷ ଟଙ୍କା, ସିଏ କିନ୍ତୁ ତାକୁ ମାଗିଲା 10 ଲକ୍ଷ ଟଙ୍କା। ଏଠି ସବୁ ଭ୍ୟାରି କରିବ। ମୁଁ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, କିଏ କ'ଣ ଟଙ୍କା କହିବ, ଏଟା ତାଙ୍କର ପାଉଣ୍ଡରେ ଥିଲା ଯେ ଉଦାହରଣ ସେ ଦେଇଥିଲେ ଯେତେବେଳେ। ପ୍ରକୃତରେ ସେ ମେଡ଼ିସିନର ଦାମ 1 ଲକ୍ଷ, କିନ୍ତୁ ତାକୁ ମାଗିଲେ 10 ଲକ୍ଷ। ହେନ୍ସ ବର୍ତ୍ତମାନ କରିବ କ'ଣ? ଏତେ ଟଙ୍କା ତା ପାଖରେ ନାହିଁ। ବହୁତ ଚେଷ୍ଟା କରିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସିଏ କଲେକ୍ସନ୍ କରିପାରିଲା ନିଜ ପାଖରେ, ବନ୍ଧୁବାନ୍ଧବଙ୍କ ପାଖରୁ। ତଥାପି ବର୍ତ୍ତମାନ ଯେତେବେଳେ ସାଇଣ୍ଟିଷ୍ଟ ପାଖକୁ ଆସିଲା, ସେ ଡ୍ରଗିଷ୍ଟ ମାନେ ମେଡ଼ିସିନ ଷ୍ଟୋର ପାଖକୁ ଆସିଲା, ସେ କହିଲା କି ନା, ମୁଁ ଦେବି ନାହିଁ। ବର୍ତ୍ତମାନ ହେନ୍ସ କରିବ କ'ଣ? ସେଇଟାକୁ କୁହାହେଲା ହେନ୍ସ ଡିଲେମା, ଯେ ଯଦି ଆଉ 5 ଲକ୍ଷ ଯୋଗାଡ଼ ନ କରୁଛି ତାହେଲେ ତା ସ୍ତ୍ରୀ ମରିଯିବ, ଯଦି ଯୋଗାଡ଼ କରିବା ପାଇଁ କିଛି ଖରାପ ରାସ୍ତା ନେଉଛି ତାହେଲେ ସେ ଜେଲ୍ ଯିବ। ସେଇଟାକୁ ନେଇକି ଯେଉଁ କନଫ୍ୟୁଜନ୍ ଥିଲା, ସେଇଟା ହେନ୍ସ ଡିଲେମା 3ଟା ଲେବୁଲ୍ 6ଟା ଷ୍ଟେଜ୍କୁ ଦେଇଥିଲେ। ଆଗକୁ ଆସୁଛି, ଏ ଭିଡ଼ିଓଟି ଭଲସେ ଅଣାଯିବ। ତେଣୁ ବର୍ତ୍ତମାନ ପାଇଁ ମନେ ରଖନ୍ତୁ, ଲରେନ୍ସ କୋଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରିକୁ ବା ନୈତିକ ବିକାଶ ତତ୍ତ୍ୱ ହେନ୍ସ ବୋଲି ଜଣେ ବ୍ୟକ୍ତିଙ୍କୁ ନେଇକି କରିଥିଲେ। ହେଲା, ତାଙ୍କର ବି ଟିକେ କଣ୍ଟ୍ରୋଭର୍ସି ହେଇଥିଲା, ଇଏ କେବଳ ପୁଅଙ୍କୁ ନେଇକି ଏକ୍ସପେରିମେଣ୍ଟ କରିଥିଲେ ବୋଲି ବି କହୁଥିଲେ। ହେଲା, ତେଣୁ ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆଜିର ଭିଡ଼ିଓଟି ଆମର ଯେଉଁ ଚେଷ୍ଟା ଥିଲା ଆପଣଙ୍କୁ ପସନ୍ଦ ଆସିବ। ଜଣେ ସାଥୀ ବି ଆମର କହିଥିଲେ ତିଆରି କରିବା ପାଇଁ ଭିଡ଼ିଓଟି, ଆମେ ବି ଆଗରୁ ମନରେ ପ୍ରସ୍ତୁତ ଥିଲୁ। ଆପଣଙ୍କର ମତାମତ ଯେତେବେଳେ ଦେଲେ ଆମେ ଆଉ ଟିକେ ଆଗକୁ ବଢ଼ିବାକୁ ଚେଷ୍ଟା କଲୁ। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବଂ ଆଜିର OTETର ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ସମସ୍ତେ ଯଦି ଦେଖିନାହାନ୍ତି ଦେଖିଦେବେ। ପୂର୍ବରୁ ମାଇଣ୍ଡକି ପ୍ରିପେୟାର କରନ୍ତୁ, ପରୀକ୍ଷା ପୂର୍ବ ଦିନକୁ ରହନ୍ତୁ ନାହିଁ।
ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।